ଜୟ ଜଗନ୍ନାଥ। ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ମହାପ୍ରଭୁଙ୍କ ବିଷୟରେ କହିବାର ଯେଉଁ ଆମେ ଆସ୍ପର୍ଦ୍ଧା କରିଛୁ, ତାହା କେବଳ ସମ୍ଭବ ହେଉଛି ତାଙ୍କର କୃପାରୁ। ସିଏ କୁହାଉଛନ୍ତି, ସିଏ ଶୁଣାଉଛନ୍ତି। ସବୁ ଆଶ୍ଚର୍ଯ୍ୟରୁ ଉର୍ଦ୍ଧ୍ୱରେ ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କୁ ପାଇବା ପାଇଁ, କୃପା ପାଇବା ପାଇଁ ମାଧ୍ୟମ କେବଳ ମହାପ୍ରଭୁ ଜାଣିଛନ୍ତି। ଗାଳି ଦେଲେ ବି ସେ କୃପା କରନ୍ତି, ଅଭିମାନ କଲେ କୃପା କରନ୍ତି, ରାଗିଲେ କୃପା କରନ୍ତି, ଭକ୍ତି କଲେ କୃପା କରନ୍ତି। କେବଳ ତାଙ୍କୁ ଟିକେ ଭାବ ଦରକାର। ଭାବଗ୍ରାହୀ ନା, ଭାବକୁ ନିକଟ ଅଭାବକୁ ଦୂର। ଆମମାନେ ତାଙ୍କୁ ଭାବରେ ଡାକିବାର ଅଛି। ଭାବରେ ଆମେ ଯାହା କରିବା ସେ ଗ୍ରହଣ କରିବେ। କିନ୍ତୁ ଆମେ ମହାପ୍ରଭୁଙ୍କୁ ଭାବରେ କହିବା ପାଇଁ ହେଲେ ତାର ପ୍ରଥମ ସୋପାନ ହେଉଛି ତାଙ୍କୁ ଭଲ ପାଇବା। ଯେମିତି ମହାପ୍ରଭୁ ଗୀତ ଗୋବିନ୍ଦ ଖଣ୍ଡୁଆକୁ ଭଲ ପାଆନ୍ତି। ଗୀତ ଗୋବିନ୍ଦ ଖଣ୍ଡୁଆକୁ ମହାପ୍ରଭୁ ଏତେ ଭଲ ପାଆନ୍ତି, ପାଖରୁ କେବେ ଛାଡ଼ନ୍ତିନି। କିନ୍ତୁ ଆମେ ଗୀତ ଗୋବିନ୍ଦ ଖଣ୍ଡୁଆକୁ ବେଳେବେଳେ କାନ୍ଧରେ ପକାଇ ଦିଏ। ନାଇଁ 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 ନାଇଁ, ଏ ମହାପ୍ରଭୁଙ୍କ କଥା, ମହାପ୍ରଭୁଙ୍କୁ ଉଲାଗି ଦ୍ରବ୍ୟ, ଏହାକୁ ଗୋଟେ ମସ୍ତକ ରହିବାର ଆବଶ୍ୟକତା ଅଛି। ଏଇଟା ଶିରମଣ୍ଡନ କରିବାର ଆବଶ୍ୟକତା ଅଛି, ସ୍କନ୍ଦମଣ୍ଡନ ନୁହେଁ। କାରଣ ଏ ମହାପ୍ରଭୁଙ୍କର କଥା, ଏ କମ୍ ଦୁର୍ଲଭ ଜିନିଷ ନୁହେଁ। ଆମମାନଙ୍କ ପାଇଁ ସୁଲଭ ହେଇପାରେ ମହାପ୍ରଭୁଙ୍କ କୃପାରୁ, କାରଣ ମହାପ୍ରଭୁ ଭଲ ପାଆନ୍ତି। କିନ୍ତୁ ମହାପ୍ରଭୁ ଗୀତ ଗୋବିନ୍ଦ ଖଣ୍ଡୁଆ ଯେ କେତେ ଦୁର୍ଲଭ, ଯେ ପାଏ ସେ ଜାଣିଛି। ତେଣୁ ମହାପ୍ରଭୁଙ୍କର ଲୀଳା ବିଚିତ୍ର। ଆମେ ଏଇ ବିଷୟରେ କଥା କହିବା, ଗୋଟେ ମଜା କଥା କହିବା, କିନ୍ତୁ ଆମେ ଯେଉଁ ବିଷୟରେ କହିବା, ଯାହାଙ୍କ ବିଷୟରେ କହିବା, ତାଙ୍କୁ ଆମେ ଜାଣିନାହୁଁ, ଦେଖିନାହୁଁ, ଚିହ୍ନି ନାହୁଁ, କିନ୍ତୁ ତାଙ୍କ ବିଷୟରେ କହିବୁ। ସେ ହେଉଛନ୍ତି ଯାଜପୁରର ଗୋଟିଏ କୋଚିଂ ସେଣ୍ଟର ସେ କରିଛନ୍ତି। ଯଦି ଏ କାର୍ଯ୍ୟକ୍ରମ ସେ ଦେଖୁଥିବେ, ମୁଁ ତାଙ୍କୁ ନିବେଦନ କରିବି ସେ ଆମ ସହିତ ସହଯୋଗ କରିବେ, ଆମ ସହିତ ବାର୍ତ୍ତାଳାପ କରିବେ ଟେଲିଫୋନରେ। କାହିଁକିନା ଆମେ ବି ଚାହୁଁଛୁ ଯେ ଆପଣଙ୍କ ସହିତ ସାକ୍ଷାତ କରିବା, ଜାଣିବା ପାଇଁ। କାହିଁକିନା ଆପଣ ଯେ ଜଗନ୍ନାଥ କେତେ ଭଲ ପାଆନ୍ତି, ଏଇ ବର୍ଷ ଗୁଣ୍ଡିଚାରେ ମହାପ୍ରଭୁ ଆପଣଙ୍କ ସାଙ୍ଗେ ଯେଉଁ ଲୀଳା କରିଛନ୍ତି, ସେଇଥିରୁ ଆମେ ସବୁ ଅନୁଭବ କରିପାରିଛୁ। ଏଇ ଚଳିତ ବର୍ଷର କଥା, ଯାଜପୁରର କୋଚିଂ ସେଣ୍ଟର କରିଥିବା ଜଣେ କୋଚିଂ ସେଣ୍ଟର ମାଲିକ ଏବଂ ତାଙ୍କର ଜଣେ ଛାତ୍ରଙ୍କୁ ଧରି ସେ ପୁରୀ ଆସିଥିଲେ। ଏବଂ ଖାଲି ପୁରୀ ତ ଆସନ୍ତି, ଜଗନ୍ନାଥ ଭଲ ପାଆନ୍ତି, ଭକ୍ତି କରନ୍ତି, ଅନ୍ତର ଭିତରେ ତାଙ୍କୁ ରଖିଛନ୍ତି, ନହେଲେ ସେ ପ୍ରତିଥର ପୁରୀ ଆସିବାକୁ ଇଚ୍ଛା କରିନଥାନ୍ତେ। ସେ ଭଗବାନ ଭଲ ପାଆନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ, ଭଗବାନଙ୍କ ପ୍ରତି ତାଙ୍କ ଅହେତୁକ ଭକ୍ତି ଅଛି। ତାର କାରଣ ହେଉଛି ସେ ଗୋଟେ ନୂଆ ମୋବାଇଲ କିଣିଥିଲେ, 25,000 ଟଙ୍କା ଦେଇକରି ଅଳ୍ପ ଦିନ ମୋବାଇଲଟେ କିଣିଥିଲେ। ସେ ମୋବାଇଲ କିଣିଥିଲେ ଯେ ମୋବାଇଲର କ୍ୟାମେରାକୁ ବ୍ୟବହାର କରୁନଥିଲେ। ମାନସିକତା ଥିଲା, ମୁଁ ରଥଯାତ୍ରାକୁ ଯିବି, ମହାପ୍ରଭୁଙ୍କର ଫଟୋଟି ପ୍ରଥମେ ଉଠେଇବି, ତାପରେ ଅନ୍ୟ ଫଟୋ ଉଠେଇବି। ଏହି କଥା ଚିନ୍ତା କରି ସିଏ ଏବଂ ତାଙ୍କର ଗୋଟେ ଛାତ୍ର ଯାଜପୁରରୁ ପୁରୀ ଆସିଲେ। ରଥଯାତ୍ରା ଦିନ ସିଏ ସେ ଭିଡ଼ ଭିତରେ ରଥରେ ପଶିକିରି ଦଉଡ଼ି ପାଖକୁ ଯାଇକିରି ଟାଣିବା ଭିତରେ ତାଙ୍କର ନୂଆ ମୋବାଇଲଟି ଚୋରି ହେଇଗଲା। ବିଚାର କରନ୍ତୁ, ସେ ତ ଅବଶ୍ୟ ସେ ମହାପ୍ରଭୁ ଫଟୋ ଉଠେଇ ସାରିଛନ୍ତି ସେ କ୍ୟାମେରାରେ ତାଙ୍କର ଫଟୋ, କିନ୍ତୁ ଚୋରି ତ ହେଇଗଲା। ତାଙ୍କର ଦୁଇଟି କ୍ୟାମେରା, ଗୋଟେ ଆଉ ଗୋଟେ କ୍ୟାମେରା ଅଛି, ଏଇ କ୍ୟାମେରାଟା ଚୋରି ହେଇଗଲା। ଓ ତତ୍କ୍ଷଣାତ୍ ସେ ତା ପିଲାକୁ କହିଲେ ରିଙ୍ଗ କର, ରିଙ୍ଗ କଲେ ସୁଇଚ୍ ଅଫ୍। ବିଚାର କରନ୍ତୁ, ନୂଆ ମୋବାଇଲ ମାସେ ହେଲା କିଣା ହେଇଛି, ତାର ଚୋରି ହେଇଗଲା। ଏବଂ ତାପରେ ଯେତେବେଳେ ସେ ଟେଲିଫୋନ୍ ତାକୁ ରିଙ୍ଗ କରାଗଲା, ସେ ଏନଗେଜ୍ ହେଲା, ଆଉ ମୋବାଇଲ ମିଳିବ ନା? ଆମେମାନେ ଯେଉଁମାନେ ସମସ୍ତେ ମୋବାଇଲ ବ୍ୟବହାର କରୁଥାଇ, ଥରେ ଯଦି ମୋବାଇଲ ହଜିଗଲା ଏବଂ ତାହା ସୁଇଚ୍ ଅଫ୍ ହେଇଗଲା, ତାପରେ ମୋବାଇଲ ଆମ ହାତକୁ ଆସିବାର ସମ୍ଭାବନା ଅଛି କି ନା? ଇଏ ବାବୁଙ୍କର ଭାବାନ୍ତର ସୃଷ୍ଟି ହେଲା, ମନ ଭିତରେ କ୍ରୋଧ ଆସିଲା, ଅଭିମାନ ଆସିଲା, ରାଗ ଆସିଲା, ମହାପ୍ରଭୁଙ୍କୁ ଗାଳି ଦେବା ଆରମ୍ଭ କଲେ। ମହାପ୍ରଭୁଙ୍କୁ ଗାଳି ଦେବା, ଆଉ ରଥଯାତ୍ରାକୁ ଆସିବିନି ସଂକଳ୍ପ କରୁଛି, ଏଠି ଭଲ ଲୋକ ଆସନ୍ତିନି, ଖରାପ ଲୋକ ଆସନ୍ତି, ଚୋର ଗୁଡ଼ାକ ଆସନ୍ତି, ମୋବାଇଲ ଚୋରି ହେଇଗଲା, ମୁଁ ଯଦି ଏଇ କଥା ମୋ ଘରେ କହିବି ମୋ ପିଲାମାନେ ବ୍ୟସ୍ତ ହେବେ। ବହୁତ ବ୍ୟସ୍ତ ହେଲେ, ବହୁତ ବ୍ୟସ୍ତ ହେଲେ। ତୁରନ୍ତ ସେ ଯେଉଁଠୁ ମୋବାଇଲ କିଣିଥିଲେ ତାଙ୍କୁ ଟେଲିଫୋନ୍ କଲେ, EMI ନମ୍ବରଟା ଯଦି ମିଳିଯିବ ତାହେଲେ କମ୍ ସେ କମ୍ ମୋବାଇଲଟା ତ ଅଚଳ ହେଇଯିବ। ତାଙ୍କୁ ଫୋନ୍ କଲେ, ସେ କହିଲେ ମୋ ପାଇଁ କେଉଁଠି ମିଳିବ, ସେ କଭରରେ ସେଟା ଥିବ ଏବଂ ଆମ ରସିଦରେ ଥିବ, ମୋ ପାଖେ ନାହିଁ। ହତୋତ୍ସାହ ହେଇଗଲେ, ଆଉ ତ ମୋବାଇଲ ମିଳିବାର ନାହିଁ। ଏଣେ ଜଗନ୍ନାଥ ମହାପ୍ରଭୁଙ୍କୁ ଗାଳି ଦେବା ତ କିଛି କମିଲାନି, ଅଭିମାନ ବି ହେଲା, ଆଉ ଥରେ ପୁରୀ ନ ଆସିବା ପାଇଁ ସଂକଳ୍ପ ବି କରାହେଲା। ଏଣୁ ଦୁଇ ଜଣ ଯାକ ଧଇଁସଇଁ ହେଇକି ଜଗନ୍ନାଥ ବଲ୍ଲଭ ପାଖରେ, ମାର୍କେଟ ଛକ ପାଖରେ ଆସିକି ସେ ଭିଡ଼ ଭିତରୁ ବାହାରି ଆସିଲେ।
ସେଠି କ'ଣ ହେଇଛି ନା, ସେଠି ଭାତ, ଡାଲମା, ଖଟା ସବୁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଭକ୍ତମାନଙ୍କୁ ପ୍ରସାଦ ବିତରଣ କରୁଛନ୍ତି। ସେଠି ଗୋଟେ ଦେବବ୍ରତ ପଣ୍ଡା ବୋଲି ପିଲାଟିଏ, ଯିଏକି ଜଗନ୍ନାଥଙ୍କ ଆଉ ଜଣେ ଭକ୍ତ, ଅନନ୍ୟ ଭକ୍ତଟିଏ, ତାର ତ ବହୁତ ଅନୁଭୂତି ତାଙ୍କର ଅଛି, ସେ ଠିଆ ହେଇଥିଲେ। ସେ ଯେଉଁ ଶହ ଶହ ଦେଖିଲେ, କହିଲେ କ'ଣ ଏତେ ଶହ ଶହ ହେଇକି ଆସୁଛ? ଏ ବି ସ୍ୱାଭାବିକ, ରଥଯାତ୍ରା ସମୟରେ ଭିଡ଼ରୁ ଯିଏ ଆସିବ ସେ ନିଶ୍ଚୟ ଶହ ଶହ ହେଇକି ଆସିବ। ସେ ଭାବିଲେ ଭିଡ଼ରୁ ଆସିଛନ୍ତି ଆଉ କ'ଣ, ଏ ତତ୍କ୍ଷଣାତ ଆପଣ ଏତେ ଜୋରରେ କ'ଣ କାହିଁ ବ୍ୟସ୍ତ ଆସୁଛନ୍ତି? ନା ନାଇଁ, କିଛି ନାହିଁ, କିଛି ନାହିଁ କହିଲେ ଇଏ ପାଣିଟା ବୋତଲ ବଢ଼େଇଲେ, କହିଲେ ନିଅନ୍ତୁ ପାଣି ଟିକେ ପିଇ ଦିଅନ୍ତୁ। ସେ ଢୋକଟେ ପାଣି ପିଇ ସାରିଲା ପରେ ଏ ଦେବବ୍ରତ ପଣ୍ଡା କହିଲେ ଆପଣ ଖାଇଦିଅନ୍ତୁ। କିନ୍ତୁ ସେ ମନ ଦୁଃଖରେ କହିଲେ ଖାଇବୁ କ'ଣ, ଆମେ ତ ଦୁଃଖରେ ଅଛୁ ଆଉ। ନା କ'ଣ ଦୁଃଖ ଆଜ୍ଞା? ନା ମୋବାଇଲଟା ଚୋରି ହେଲା, ଏଠି ଚୋରଟା ସବୁ ଆସୁଛନ୍ତି, ଯାହା ଯାହା ଲୋକ କୁହେ ବିରକ୍ତ ହେଇକିରି ସେ କହିଚାଲିଲେ। ଇଏ କହିଲେ ଚୋରି ହେଇଗଲା? ନା ହଁ ଚୋରି ହେଇଗଲା, ମୁଁ ଆଉ ରଥଯାତ୍ରାକୁ ଆସିବିନି, ଇଏ ଏଠି ଚୋରଙ୍କ ଜାଗା, ଇଏ ଜଗନ୍ନାଥ ଖାଲି ଚୋରଙ୍କର ଠାକୁର, ସିଏ ଆମର ନୁହଁ। କିନ୍ତୁ ମୋତେ ଯେମିତି ଅଭିମାନ କହିବା କଥା କହିଲେ। କିନ୍ତୁ ଇଏ କହିଲେ ତୁମେ ଖାଇଦିଅ, ଯାଉ ଖାଇଲେ। ଏଇଭଳି 15 ମିନିଟ୍ 20 ମିନିଟ୍ କଲା ପରେ ଇଏ କହିଲେ ଆଚ୍ଛା ଫୋନ୍ ରିଙ୍ଗ କରୁନ। ନା ରିଙ୍ଗ କ'ଣ କରିବୁ, ସୁଇଚ୍ ଅଫ୍। ନା ରିଙ୍ଗ କରୁନ। ଆଉ ଥରେ ରିଙ୍ଗ କଲେ। ଆଶ୍ଚର୍ଯ୍ୟର କଥା, ରିଙ୍ଗ ବାଜିଲା। ଇଏ କହିଲେ କିରେ ରିଙ୍ଗ ତ ବନ୍ଦ ହେଇଥିଲା, ପୁଣି ବାଜିଲାଣି। ଯେଉଁ ରିଙ୍ଗ ବାଜିଲା, ଯେଉଁ ରିଙ୍ଗ ହେଲା, ସେ ତୁ କିଛି କିଛି ସମୟ ରିଙ୍ଗ ହେଲା ପରେ ଜଣେ ଭଦ୍ରଲୋକ ଫୋନ୍ ଉଠେଇଲେ। କିନ୍ତୁ ଏପଟୁ ଇଏ ପଚାରିଲେ, କହିଲେ ଇଏ ଫୋନ୍ଟା ତୁମ ପାଖେ କ'ଣ? ତ ସେ ଲୋକଟି ଉତ୍ତର ଦେଉଛି ଯେ ହଁ ପରା ମୁଁ ଫୋନ୍ଟା ପାଇଛି। ନା ତମ ପାଖକୁ ଗଲା, ମୁଁ ଏ ଫୋନ୍ଟା ମୋର। ନା ହଁ ପରା ମୁଁ ତୁମକୁ ଦେବି କେମିତି, ମୁଁ ତ ଏଇଟା ପାଇଛି, କେମିତି ଦେବି, ତୁମେ କେଉଁଠି ଅଛ? ଇଏ କହିଲେ ଆମେ ଜଗନ୍ନାଥ ବଲ୍ଲଭ ପାଖରେ ଅଛୁ। ଇଏ ପଚାରିଲେ ତୁମେ କେଉଁଠି ଅଛ? ନା ମୁଁ କୁମ୍ଭାରପଡ଼ା ପାଖରେ ଅଛି। ଆଚ୍ଛା, ଜଗନ୍ନାଥ ବଲ୍ଲଭଠୁ କୁମ୍ଭାରପଡ଼ା ଆସିବା ପାଇଁ ବହୁତ ସମୟ ଲାଗିବ। ତାର କାରଣ ହେଉଛି ଭିଡ଼ ହେଇଛି, ଗୁଣ୍ଡିଚା ବହୁତ ଲୋକ, ଚାଲିକି ଆସିବାକୁ ପଡ଼ିବ, ଲୋକଙ୍କୁ ପେଲି ପେଲିକି ଆସିବାକୁ ପଡ଼ିବ, ଟାଇମ୍ ଲାଗିବ। ଏଣୁ ସେ ତାଙ୍କୁ କହିଲେ ଠିକ୍ ଅଛି, ତୁମେ ଥାଅ ଆମେ ଯାଉଛୁ। ନା ନାଇଁ ମୁଁ ରହିପାରିବିନି, ମୁଁ ସାଙ୍ଗେ ସାଙ୍ଗେ ପଳେଇବି। ବଡ଼ ବିଚିତ୍ର କଥା, ମୋବାଇଲ ରିଙ୍ଗ ହେଲା, ସେ ଲୋକ କହୁଛି ମୋବାଇଲ ମୁଁ ରଖିଛି, ମୁଁ ଦେବାକୁ ଅପେକ୍ଷା କରିଛି, ଏପଟେ କହୁଛି ମୁଁ ପଳେଇବି। ସେ ଯେଉଁ ଛାତ୍ରଟି ସାଙ୍ଗରେ ଆସିଲା କହିଲେ କ'ଣ କରିବା କିରେ? ସେ କହିଲେ ମୋର ଗୋଟେ ସାଙ୍ଗ ଏଠି ପୋଲିସ ଡ୍ୟୁଟିରେ ଆସିଛି, ତାକୁ ଫୋନ୍ କରିବା। ଫୋନ୍ କଲେ, କିନ୍ତୁ ଫୋନ୍ କଲେ ସେ ପୋଲିସ ଅଫିସର କହିଲେ ମୁଁ 18 ପାଖରେ ଡ୍ୟୁଟି କରୁଛି, କ'ଣ ଅସୁବିଧା ହେଇଛି? ନା ଏହା ଏହା ଘଟଣା। ସେ କହିଲେ ଠିକ୍ ଅଛି, ମୁଁ କୁମ୍ଭାରପଡ଼ା ଥାନାକୁ କହିଦେଉଛି ଯେ DSO ଯିଏ ଥିବେ, ଡାଏରୀ ଚାର୍ଜ ଥିବେ, ଡାଏରୀ ଚାର୍ଜ ଅଫିସର DCO, ସିଏ ରଖିଦେବେ, ତୁମକୁ ଦେଇଦେବେ। ସେୟା ହିଁ ହେଲା। କନଫରେନ୍ସିଂରେ ସେଇ ଯେଉଁ ପୋଲିସ ଡ୍ୟୁଟିରେ ଆସିଥିଲେ, ଇଏ ଫୋନ୍ କୁମ୍ଭାରପଡ଼ା ଥାନାରେ DCOକୁ ଫୋନ୍ କନଫରେନ୍ସରେ କଥାବାର୍ତ୍ତା କରେଇ ଫୋନ୍ଟା ରଖିବେ, ଆଣିକୁ ଦେଇଦେବେ ବୋଲି କଥା ହେଇଗଲା। ସେ ସେଥିରୁ ଇଏ ବି କୁମ୍ଭାରପଡ଼ା ଥାନା ବି ୟାଙ୍କ ଟେଲିଫୋନ୍ ନମ୍ବର ରଖିଲା, ଏଇ ଯେଉଁ ଆମର ଯାଜପୁର ସାର୍ମାନଙ୍କର। ଗଲା ପରେ ସିଏ କିଛି ସମୟ ପରେ ଗୋଟେ ପିଲାଟିଏ କୁମ୍ଭାରପଡ଼ା ଥାନାକୁ ଗଲା, ଥାନା ଯାଇ ମୋବାଇଲଟା ଦେଲା। ଯିଏ ମୋବାଇଲ ଦେଲା ସେ DCO ଯିଏ ଥିଲେ କହିଲେ ରହ ଯାହା ମୋବାଇଲ ମୁଁ ତ ଫୋନ୍ କରେ। ନା ନାଇଁ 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 ନାଇଁ, ତ ଏଇଟା ରଖ, ତାଙ୍କୁ ଦେଇଦେବ, ମୁଁ ଯାଉଛି ଏରି। ଇଏ ଯେତେ କହିଲେ ରହିବା ପାଇଁ ରହିଲେ, ଗୋଟେ ପିଲାଟି ଆସି ତାଙ୍କୁ ମୋବାଇଲଟି ଦେଇଦେଇ କହିଲା ସେ ଯେ ବାବା ଆସିବେ ତା ମୋବାଇଲଟି ଦେଇଦେବ। ସେୟା ହିଁ ହେଲା। ସେ ମୋବାଇଲଟି ରଖିଲେ। ରଖିଲା ପରେ ଏମାନେ ପ୍ରାୟ ଘଣ୍ଟେ ଖଣ୍ଡେ ପରେ ସେଠି ଗଲେ, ମୋବାଇଲଟି ପାଇଲେ। ଏମାନେ ଯେତେ ପଚାରିଲେ ଯେ ଯିଏ ଦେଲା ସେ କିଏ? ନା ପିଲାଟେ। ଏ ଆଶ୍ଚର୍ଯ୍ୟ ହେଲେ, କହିଲେ ଆମେ ତ କଥା ହେଉଥିଲୁ ବଡ଼ ମଣିଷ ଭଳିଆ ଲୋକଟା ସାଙ୍ଗରେ, ଏ ପିଲାଟେ କେଉଁଠୁ ଆସିଲା, ସେ ଆଣି ଦେଲା କେମିତି? ଏ ଆଶ୍ଚର୍ଯ୍ୟ ହେଲେ ଏବଂ ବାର ବାର ପ୍ରଣିପାତ କଲେ ମହାପ୍ରଭୁ ଜଗନ୍ନାଥଙ୍କୁ, ମହାପ୍ରଭୁ ମୁଁ ଗାଳି ଦେଇଛି, ଭୁଲ କରିଛି, କ୍ଷମା ଭିକ୍ଷା କଲେ। କାରଣ ମହାପ୍ରଭୁ ତ ସେତେବେଳେ ଯେତେବେଳେ ମହାପ୍ରଭୁ ନନ୍ଦିଘୋଷ ଉପରେ ବସି କିରିକିରି ହସୁଛନ୍ତି, ସେତେବେଳେ ଇଏ କାନ୍ଦି କାନ୍ଦି କହୁଛନ୍ତି, ମହାପ୍ରଭୁ ଆପଣଙ୍କୁ ମୁଁ ଗାଳି ଦେଇଛି ନା, ମୁଁ ବହୁତ ପାପ କରିଛି, ଭୁଲ କରିଛି, ମୋତେ କ୍ଷମା କରିଦିଅନ୍ତୁ। ମୁଁ ପ୍ରତିବର୍ଷ ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କ ଲୀଳା ଦେଖିବା ପାଇଁ ଶ୍ରୀ ଗୁଣ୍ଡିଚାକୁ ଆସିବି, ସଂକଳ୍ପ କରୁଛି। ମୁଁ ଆଉ କେବେ ହେଲେ ଏମିତି କରିବି ନାହିଁ, ଏମିତି କହିବି ନାହିଁ କି ଅଭିମାନ କରିବି ନାହିଁ, ମୁଁ ଯାହା କହିଦେଇଛି ଭୁଲ ହେଇଛି। ବାର ବାର କ୍ଷମା ଭିକ୍ଷା କଲେ, କାନ ମୋଡ଼ି ହେଲେ, ମୋବାଇଲ ଆଣିଲେ, ଘରକୁ ଗଲେ। ଇଏ ହେଉଛି ମହାପ୍ରଭୁଙ୍କ ଲୀଳା। ମା ମୋବାଇଲ ହଜିଲା, ମୋବାଇଲ ସୁଇଚ୍ ଅଫ୍ ହେଲା, ଟେଲିଫୋନ୍ ପରବର୍ତ୍ତୀ ପର୍ଯ୍ୟାୟରେ ମୋବାଇଲ ରିଙ୍ଗ ହେଲା, ଯିଏ ଦେଉଛି ସିଏ କହୁଛି ମୁଁ ତରତର ହେଉଛି, କଥା ହେଉଛନ୍ତି ଯେ ବୟସ୍କ ଲୋକ ଦେଉଛି ଗୋଟେ ପିଲାଟିଏ। ଇଏ କିମ୍ଭୂତ କିମାକାର ଲୀଳା। ଏହା କେବଳ ସମ୍ଭବ ମହାପ୍ରଭୁଙ୍କ ଦ୍ୱାରା। ମହାପ୍ରଭୁ ଚାହିଁଲେ ନା କ'ଣ ନ କରିପାରନ୍ତି। ମନ ଖୁସି ହେଇଗଲା। ସେ ଆମର ସେ କୋଚିଂ ସାର୍ଙ୍କର ଯେଉଁ ତାଙ୍କ ସାଙ୍ଗରେ ଯିଏ ଏତେ ଲୀଳାର ଯେ ସାକ୍ଷୀ ଦେବବ୍ରତ ପଣ୍ଡା, ସିଏ ବି ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଗାଳି ଦେଲେ ମହାପ୍ରଭୁ ଆପଣଙ୍କୁ ମୋବାଇଲ ଫେରେଇ ଦିଅନ୍ତି। ଇଏ ହେଉଛି ମହାପ୍ରଭୁଙ୍କ ଅସ୍ମିତା, ଇଏ ହେଉଛି ମହାପ୍ରଭୁଙ୍କ ଲୀଳା, ଇଏ ହେଉଛି ମହାପ୍ରଭୁଙ୍କ ବିଭୂତି। ଏଇଥିପାଇଁ ତ ଓଡ଼ିଆମାନେ ମହାପ୍ରଭୁ ନିଜର କରିଦେଇଛନ୍ତି। ଆଉ ମହାପ୍ରଭୁଙ୍କ କଥା ପଡ଼ିଲେ ନା ସ୍ୱତଃ ଓଡ଼ିଆ କହିଦିଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।